ନିଆଁ ଜଳିଛି। ପାଖରେ ଆଉ କ'ଣ ଥୁଆ ହେଇଛି? ଗ୍ଲାସ୍ ଥୁଆ ହେଇଛି। କେତେଟା ମହମବତୀ ଜଳୁଛି? ଦିଟା। ଆମେ କ'ଣ କରିବା? ପ୍ରଥମେ ମୁଁ କ'ଣ କରୁଛି ଦେଖିବା, ହେଲା। ମୁଁ ଗ୍ଲାସ୍ ଧରିଲି, ମହମବତୀ ଜଳୁଛି, ଜଳୁଛି ନା? ଲିଭୁଛି କି ଗୋଡ଼ ଆଡ଼େ କେମିତି ହଲି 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 ଜଳୁଛି ନା? ହେଲେ କେମିତି ଜଳୁଛି ନା ଆକୁ ପବନ ବାଜୁଛି, ହେଲା। ପବନ ହେଲେ ନିଆଁ ଜଳେ, ଆଉ ଜୋର ପବନ ହେଲେ ନିଆଁ ମଧ୍ୟ ଲିଭିଯାଏ, ହେଲା। ତେଣୁ ଧୀରେ ଧୀରେ ପବନ ହେଉଛି, ନିଆଁ ଆମର ଦୁଇଟି ଯାକ ମହମବତୀ ଜଳିବାରେ ପବନ ସାହାଯ୍ୟ କରୁଛି, ହେଲା। ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ଗୋଟେ ଗ୍ଲାସ୍ ଧରିଲି, ତାପରେ କ'ଣ କଲି ନା ଦିଟା ମହମବତୀରୁ ଗୋଟେ ମହମବତୀରେ ମୁଁ ଗ୍ଲାସକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲି ମୁଁ, ସମସ୍ତେ ଆମେ ଘୋଡ଼େଇବା। ସମସ୍ତେ ଗୋଟିଏ ମହମବତୀରେ ଧୀରେ ଥୋଇଦେବା ଗ୍ଲାସକୁ, ଧୀରେ ଥୋଇବା ତା ଉପରେ।
ଯୋଉଟା ଛୋଟ ମହମବତୀ ଅଛି, ଛୋଟ ମହମବତୀ।
ଏଇଟା ଥୋଇଦିଅ, ଏଇଟା ଥୋଇଦିଅ। ହଁ, କାଇଁ ସମସ୍ତେ ଘୋଡ଼େଇଲ? ହଉ, ଟିକେ ଦେଖିବା ମୋର କ'ଣ ହେଇଛି, କ'ଣ ହେଲା। ସମସ୍ତେ ଗ୍ଲାସ ଭିତରକୁ ଦେଖିବା, ହେଲା। ଗ୍ଲାସ ଭିତରକୁ ଦେଖିବା କ'ଣ ହେଇଛି। ଗ୍ଲାସ ଭିତରର ଲିଭି ଯାଇଛି। କାହିଁକି ଲିଭିଗଲା? କାହିଁକି ଲିଭିଗଲା? କ'ଣ ପାଇଁ ଲିଭିଲା ଗ୍ଲାସ ଭିତରେ ମହମବତୀ? ପବନ ତାକୁ ମିଳିଲା ନାହିଁ। ଏଥିରୁ ଆମେ ଶିଖିଲେ ନିଆଁ ଜଳିବାରେ ପବନ ସାହାଯ୍ୟ କରେ, ହେଲା। ସେଇ ପବନରେ ଆହୁରି କ'ଣ ଅଛି ନା ଅମ୍ଳଜାନ।